ସେଦିନ ଦୁଇ ଜଣ ସରପଞ୍ଚ ଆଉ ଭାଇସ୍ ଚେୟାରମ୍ୟାନ୍ ମୋ ରୁମ୍ରେ ଉପସ୍ଥିତ ସମୟରେ ମୁଁ ସେଥିରେ ପ୍ରବେଶ କଲି, ରୁମ୍ରେ ପ୍ରବେଶ କଲି ଏବଂ ସେ ସମୟରେ ସରପଞ୍ଚ ତିଖିରି ସେଠାରେ ଉପସ୍ଥିତ ହେଲେ ଏବଂ ତାଙ୍କ ସାଙ୍ଗରେ ଜଣେ ଅନୁଗତ ଯାଇଥିଲେ, ସେଠି ସେ ଉପସ୍ଥିତ ହେଲେ। ସେ ସେହି ସମୟରେ ଆଲୋଚନା କରିବା ସମୟରେ ସେ ତାଙ୍କର କିଛି କଥା କହିବା ଆରମ୍ଭ କଲେ ଏବଂ କହିବା ସମୟରେ ତାଙ୍କର ଅନୁଗତ ଯିଏ ଥିଲେ, ଆଉ କିଛି ଲୋକ ସେ ସମୟରେ ପହଞ୍ଚିଲେ ଏବଂ ସେ ପହଞ୍ଚିକିରି ସେ ଦେଖିଲେ ଯେ ତାଙ୍କର ଅନୁଗତ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଏବଂ ସେ ଭିଡ଼ିଓ ରେକର୍ଡ଼ିଂ କରିବା ସମୟରେ ସେମାନେ ଯେଉଁମାନେ ଭିତରେ ପଶିଲେ, ସେମାନେ ତାକୁ ବନ୍ଦ କରିବାକୁ କହିଲେ ଏବଂ ମୁଁ ସେଥିରେ ଉପସ୍ଥିତ ଥିଲି। ମୁଁ କହିଲି, ଦୟାକରି ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରନ୍ତୁ ଏବଂ ଯାହା ଆପଣଙ୍କର ଅସୁବିଧା ଅଛି ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବି। କିନ୍ତୁ ସେ କଥା ମାନିଲେ ନାହିଁ, ଭିଡ଼ିଓ ରେକର୍ଡ଼ିଂ କରିବାରେ ଲାଗିଲେ ଏବଂ ମୋର କଥା ବି ଶୁଣିଲେ ନାହିଁ ଏବଂ ଉଭୟ ଯିଏ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଭିତରୁ ପ୍ରବେଶ କଲେ, ତାଙ୍କ ଭିତରେ ତାଙ୍କର ବାକ୍ ବିନିମୟ ଚାଲିଲା ଏବଂ ବାକ୍ ବିନିମୟ ଚାଲିବା ପରେ ସେଥିରେ ଆଉ ସେ ଚାମ୍ବରରେ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତେଣୁ ମୁଁ ଚାମ୍ବର ପରିତ୍ୟାଗ କରି ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ଲଞ୍ଚ କରିଥିଲି। ମୁଁ କହିଲି, ଦୁଇ ଜଣ ସରପଞ୍ଚ ଥିଲେ, ଟିକରପଙ୍ଗା ସରପଞ୍ଚ, ବାରଡାଙ୍ଗ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ଥିଲେ। ମୁଁ ଜାଣିନି ସେମାନେ କିଏ, ମୁଁ ଚିହ୍ନିନି, ମୁଁ ଆଉ ସେମାନଙ୍କୁ ଚିହ୍ନିନି କି ଜାଣିନି। ସାର୍ବଜନୀନ ମୁଁ ପୋଲିସ ଅଧିକାରୀଙ୍କୁ ଦେଇଛି, ଆମେ ସେଠୁ ପାଇପାରିବେ। ମୁଁ ଜାଣିନି ସେ ବିଷୟରେ, ସେ ମୁଁ କହିପାରିବି ନାହିଁ। ମୁଁ ଆପଣଙ୍କୁ ଯେତିକି ମୁଁ ଜାଣିଛି ସେତିକି ମୁଁ ଆପଣଙ୍କୁ ଉତ୍ତର ଦେଲି, ଆଉ ଅଧିକା କିଛି ମୁଁ କହିପାରିବି ନାହିଁ। ମୁଁ ବ୍ୟବହାର କଥା କହିନାହିଁ। ମୁଁ କହିଲି ଯେ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରିବା ପାଇଁ ଏବଂ ଭିଡ଼ିଓ ରେକର୍ଡ଼ିଂ ସେ ବନ୍ଦ କଲେ ନାହିଁ ବୋଲି ଏବଂ ସେଠାରେ ଯେଉଁ ପରିବେଶ ସୃଷ୍ଟି ହେଲା ଭିଡ଼ିଓ ରେକର୍ଡ଼ିଂ ବାବଦରେ, ସେଥିରେ ଆଉ କାମ କରିବା ସମ୍ଭବ ହେଲା ନାହିଁ, ତ ସେଥିରୁ ମୁଁ ପରିତ୍ୟାଗ କଲି।